ତ ଆମ ଶନିକି ଏଇ ଜଙ୍ଗଲରେ ଛଡ଼ା ହେଇଛି। ମୁଁ ଜାଣିନଥିଲି ଛଡ଼ା ହେଇଯାଇଛି ବୋଲି, ନହେଲେ। ତ ତା ପାଇଁ ଏତିକି ଅଙ୍ଗୁର ଆସିଛି। ଏତିକି ଅଙ୍ଗୁର ତାର କ'ଣ 4 ଦିନ ଯିବ, 3-4 ଦିନ ଯିବ।
ଦନ୍ତା ମାଙ୍କଡ଼ ଦିଟା ଛଡ଼ା ହେଇଥିଲା।
ଚେଞ୍ଜ ସାଉଣ୍ଡ ହେଲା। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ଗାଡ଼ି ପଙ୍କଚର ହେଇଛି।
ମହାବାହୁ ଡାକି ଯଦି ଲୁହ ପିଇବି।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାରଗାଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ଏବେ ବାହାରିଲି, ଟିକେ ଯାଉଛି ଯାଜପୁର। ଯାଜପୁରରେ ଟିକେ କାମ ଅଛି। ତ କାମ ସାରିକି ମୁଁ ଫେରିବି। ଗୋଟେ ପୋଷ୍ଟାଲ ଅଫିସ୍ ଯାଉଛି। ତ ପୋଷ୍ଟ ଅଫିସ୍ ମୋର ଗୋଟେ କାମ ଅଛି। ତ କାମ ସାରିକି ବାହାରିବି। ତ ଚାଲନ୍ତୁ, ଏବେ ଯିବା। କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା। ତ ଏବେ ମୁଁ ତ ଘରୁ ବାହାରିଲି। ତ ଚାଲନ୍ତୁ। ମାନେ ମୁଁ କିଛି ବାଟ ଚାଲିକି ଆସିଲି। ଚାଲିକି ଆସି ତ ଗାଡ଼ି ହେଇଗଲା ମୋର ପଙ୍କଚର। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ଗାଡ଼ିରୁ ପ୍ରେସର ନଥିଲା କାଲି। ଆଜି ଗାଡ଼ି ମୋର ହେଇଗଲା। ସେଇ ପଟଟାରେ ଅଧିକ ହେଇଯାଇଛି। ହଁ, ସେଇଟାରେ।
ଆହୁରି କମିବ।
ହଁ।
କେତେ 32 ଲେଖା ରଖିବି ନା?
ହଁ।
32 ଲେଖା।
ତ ଗାଡ଼ି ହେଇଯାଇଥିଲା ମୋର ପଙ୍କଚର। କ'ଣ ପଶିଥିଲା? କେତେ ବଡ଼ କଣ୍ଟାଟେ ପଶିଥିଲା ଦେଖନ୍ତୁ। ଏଇଟା ପୁରା ଫୁଟିକି କାମ ହେଉଛି, ସେ ଘର କାମରୁ ପଶିଯାଇଛି। ତ ଆମର ଏବେ ଘର କାମ ଚାଲିଛି। ଘର ଆଗରେ ମେଞ୍ଚେ ପଡ଼ିଛି କଣ୍ଟା। ତ ମୋର ବାହାରିଲା ଗାଡ଼ିରୁ ଆଜି କଣ୍ଟା। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ଗାଡ଼ି ପଙ୍କଚର ହେଇଛି। ପଙ୍କଚର ମରା ହେଲା। ଭୋକ ଗୋଟେ ଅଲଗା ପ୍ରକାର, ତ ଭୋକ ଗୋଟେ ଅଲଗା ପ୍ରକାରକୁ। ଏଇଟା 302 ହେଇଯାଇଛି। ହଁ, ଆଉ ଟିକେ ଏଇଟା ଦିଆହବ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୋର ପଙ୍କଚର ହେଇଗଲା ଗାଡ଼ି। ପଙ୍କଚର ବି ମରା ହେଇଗଲା। କେତେ ବଡ଼ କଣ୍ଟାଟେ ଆପଣମାନେ ତ ଦେଖିଲେ, କେତେ ବଡ଼ କଣ୍ଟାଟେ ଭଲ। ଏଇଟା ଭାଇ କମିନି।
କମେଇଥିଲି ଏବେ।
ଏଇଟା ଦେଖଉନି କିଛି, ଏଠି ହାଇ ଦେଖଉଛି ନା? ଚାଲିଲା ପରେ ହେଇଯିବ ଠିକ।
ଅଫ୍ କରି ଆଉ ଥରେ ଚାବିଟା ଅନ୍ କରୁନାହାନ୍ତି।
ନାଇଁ, ସବୁ ଦେଖଉଛି କିନ୍ତୁ।
ଏବେ କମେଇଛି ନା, ପୁରା କମିଯିବ।
ହେଇ ଲେଖୁଛି ହାଇ ପ୍ରେସର ଲେଖୁଛି।
ଟିକେ କମେଇବି।
ରୁହ ଟିକେ, ଗୋଟେ ମିନିଟ୍। ହାଇ ପ୍ରେସର ଲେଖୁଛି। ଲେଖୁଥିଲା, ହାଇ ପ୍ରେସର ଲେଖୁଥିଲା। ତ ଯିବା। ତ ଲେଟ୍ ବହୁତ ହେଇଯାଇଥିଲା। ତ 2ଟା ପାଖାପାଖି, 3ଟା ହେଇଗଲାଣି। ତ ସେଥିଲାଗି ଶାଗ ଭଜା ନାହିଁ, ଶାଗ ଭଜା, ଶାଗ ଭଜା ହେଇନି। ମୁଁ ଅଧା ଖାଇସାରିଲିଣି, ଦେଖାଉଛି। ଭୋକ ପୁରା ଜୋର ଥିଲା। ତ ଦହି ପଖାଳ, ଗୋଟା କଲରା, ବାଇଗଣ ଭଜା, କୋବି ଆଳୁ ଭଜା, ମାଛ ଭଜା, ସାଲାଡ଼। ତ ଖାଇବା ସରିଗଲା, ମୁଁ ବାହାରିଲି। ଗାଡ଼ି ପୁରା କୋତରା, ଖରା ପୁରା ଅଲଗା ପ୍ରକାର।
ପୋଷ୍ଟ ଅଫିସରୁ ପଳେଇ ଆସିଲି। ପୋଷ୍ଟାଲରେ କାମ ଥିଲା, କାମ ସାରି ଦେଇକି ମୁଁ ପଳେଇ ଆସିଲି ଘରକୁ। ତ ପୋଷ୍ଟ ଅଫିସରୁ ସାରି କାମ। ତ ଯେମିତିକି ଆପଣମାନେ ମୋର ଭିଡ଼ିଓ ଦେଖିଥିଲେ କି ମୁଁ ଗୋଟେ ମାଙ୍କଡ଼ ରଖିଥିଲି, ତ ସେ ମାଙ୍କଡ଼ଟାକୁ ଆମେ ଦେଇ ଦେଇଥିଲୁ ଫରେଷ୍ଟ ଅଫିସରେ। ଏବେ ଯିବି, କାରଣ 2 ଦିନ ହେବ ମୁଁ ଯାଇନି। ତ ଆଜି ଯାଉଛି, ଟିକେ ତାକୁ ଦେଖିବି। ଯଦି ହବ ଲେଖାପଢ଼ି ହିସାବରେ ଯେଉଁଟା ମାଙ୍କଡ଼ ତ ରଖିପାରିବେ, ସେମିତି କିଛି ମାଙ୍କଡ଼ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଫିଜିକାଲି ଇସ୍ୟୁଜ୍ ତାର କିଛି ଥିଲା, ତ ଯେଉଁଟା ଟ୍ରିଟମେଣ୍ଟ ପାଇଁ ସେ ଯାଇଥିଲା, ତ ତାପରେ ସେ ଦେବେ ବୋଲି କହିଥିଲେ। ବଟ୍ ମୁଁ ଏବେ ଯାଉଛି ତାକୁ, 2 ଦିନ ହେବ ଯାଇନି, ଛାଡ଼ିକି ଆସିଲୁଣୁ। ବୋଉ ବି ସେମିତି ବହୁତ ମନ ଦୁଃଖ ତାର ଥିଲା। ତ ଏବେ ମୁଁ ଯାଉଛି, ଯିବି ଟିକେ ଚଢ଼େଇଧରା ଫରେଷ୍ଟ ଅଫିସ୍ ଯିବି। ଫରେଷ୍ଟ ଅଫିସରୁ ଟିକେ ମାଙ୍କଡ଼କୁ ଦେଖିକି ଆସିବି, କ'ଣ କେମିତି ଅଛି, ଭଲ ଅଛି କି କ'ଣ ଅଛି। ଯାହା ବି ହେଲେ ଆମେ ରଖିଥିଲୁ, ଆମେ ପାଳିଥିଲୁ, ଆମକୁ ବହୁତ କଷ୍ଟ ହେଉଛି। ଆମେ ଆମ ମୋ ଫ୍ୟାମିଲି ଟୋଟାଲ, ଆମେ ଟୋଟାଲି ଆନିମଲ୍ସ ଲଭର ସମସ୍ତେ। ତ ତା ପାଇଁ ଗୋଟେ ବହୁତ ଭଲ ପାଇବା ଅଛି। ତ ଚାଲନ୍ତୁ ଯିବା ଏବେ ଫରେଷ୍ଟ ଅଫିସ୍। ଏବେ ଟାଇମ୍ ପାଖାପାଖି ହେଇଗଲା 3:38। ତ ଟାଇମ୍ ହେଇଗଲା 3:38। ମୁଁ ବାହାରିବି ଏବେ। ଗୋଦାମ ପାଖରେ ଠିଆ ହେଇଛି। ଗୋଡାଉନରୁ ଅଙ୍ଗୁର ନେବି, କାରଣ ମାଙ୍କଡ଼ ଆଉ କିଛି ଖାଏ ନା, ତାର ପୁରା ଅଙ୍ଗୁରଟା ବହୁତ ଫେଭରେଟ୍। ତ ତା ପାଇଁ ଅଙ୍ଗୁର ନେଇକି ଯିବି। ତ ଚାଲନ୍ତୁ ଯିବା ଫରେଷ୍ଟ ଅଫିସ୍ ଚଢ଼େଇଧରା। ଟିକେ ପିଙ୍କୁକୁ ଫୋନ୍ କରିଦେବି, ଯଦି ସେ ଯିବ ତାକୁ ବି ସାଙ୍ଗରେ ନେଇଯିବି। ଆଉ 2 ଦିନ ପରେ ସରିଲା ନାଇଁ? ଗେଟ୍ଟା ଭଲ ହେଇଛି ନା? ତ ଏଠି କ'ଣ ଠାକୁର ହେବେ, କ'ଣ ହୁଅନ୍ତି ମୁଁ ଜାଣିନି। ଏଟା କିନ୍ତୁ ଯଜ୍ଞ ମାନେ ମନ୍ଦିର ମାନେ। ଏଇଟା ହଉଛି ଚଢ଼େଇ ଧରା ପାହାଡ଼। ପାହାଡ଼ ତ ଏବେ ଧୀରେ ଧୀରେ କଟିଗଲାଣି, ଆଉ ପାହାଡ଼ ଆଉ ଆଗ ଭଳିଆ ନାହିଁ। ଯିବା, ଫରେଷ୍ଟ ଅଫିସ ହେଇଗଲେଣି ପାଖାପାଖି। ତ ମୁଁ ଏବେ ଅଫିସ୍ ପାଖାପାଖି ହେଇଗଲିଣି। ତ ପୁରା ଦି ସାଇଡ଼୍ରେ ଦେଖୁଥିବେ ଘର ଅଛି, ଅଫିସଟା ପୁରା ମଝିରେ ରହିଛି। ତ କିଛି ବାଟ ଗଲେ ଏଇଠୁ ଅଫିସ୍ ଦେଖାଯାଉଛି, ଫରେଷ୍ଟ ଅଫିସ୍। ତ ମୁଁ କାହାକୁ ବି ଜଣେଇନି, କେଜାଣି ଜାଣିନି କ'ଣ ହେବ। ତ ଏବେ ଏଣ୍ଟ୍ରି କଲି। ତ ଚାଲନ୍ତୁ ଯିବା ଭିତରକୁ, କଥା ହେଇକି ପଚାରିବା ମାଙ୍କଡ଼ କେଉଁଠି ଅଛି। ତ ଦେଖା ତ ଯାଉନାହାନ୍ତି କିଏ ଅଛନ୍ତି, ଫିର୍ ବି ଦେଖ। ତ ମୁଁ ଆସିଥିଲି ସନିକି ଦେଖିବା ପାଇଁ ଫରେଷ୍ଟ ଅଫିସ୍, ବଟ୍ ସେଠି ସିଏ ଛାଡ଼ି ଦେଇଛନ୍ତି। ଗତକାଲି ସେ ସେଇଠି ଜଙ୍ଗଲରେ ନେଇକି ଛାଡ଼ିଛନ୍ତି। ତ ଏଇଟା ଜଙ୍ଗଲ, ଆମେ ଯାଉଛୁ। ଯେହେତୁ ମୁଁ ଘରକୁ ଏବେ ପଳେଇଥାନ୍ତି, କିନ୍ତୁ ମନ ମାନିଲାନି। ମୁଁ କହିଲି ନାହିଁ, ଯେଉଁ ଜଙ୍ଗଲରେ ଛାଡ଼ିଛନ୍ତି ମୁଁ କାଳେ ତାକୁ ଦେଖିପାରିବି, ସେ କାଳେ ରାସ୍ତା ପାଖରେ ଥିବ, କାଳେ ଭିତର ଜଙ୍ଗଲ ମଝିକି ଯାଇନଥିବ। ସେଥିଲାଗି ମୁଁ ମନ ବୁଝିବା ପାଇଁ ପଳେଇ ଆସିଲି ଟିକେ ଜଙ୍ଗଲକୁ ଦେଖା କରିବା ପାଇଁ। ତ ମୋ ସହିତ ଅଛନ୍ତି ଦୁଇ ଜଣ ଭାଇ ଆମର ଫରେଷ୍ଟ ଅଫିସରେ ଅଛନ୍ତି। ତ ସେମାନେ ବି ମୋତେ ବହୁତ କୋଅପରେଟ୍ କଲେ, ସେମାନେ ବି ମୋ ସହିତ ଆସିଛନ୍ତି। ତ ଚାଲନ୍ତୁ ଯିବା, କାଳେ ଯଦି ସେ ଜଙ୍ଗଲ ଭିତରକୁ ଯାଇନଥିବ, ଅଲଗା ମାଙ୍କଡ଼ ସହିତ ତାକୁ ମିଶାଇବାକୁ ଛାଡ଼ିଛନ୍ତି। ଯଦି ସେମାନଙ୍କ ସହିତ ମିଶି ଯାଇଥିବ ତ ମେ ବି ଜଙ୍ଗଲ ମଝିକି ପଳେଇଥିବ। ଫିର୍ ବି ଚେଷ୍ଟା କରିବି, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଚେଷ୍ଟା କରିବି, କାଳେ ସେ ଆସିବ, ଦେଖାହେବ। ବହୁତ ଭଲ ପାଇବା ତା ସହିତ ଆମର ଥିଲା। ତ ଦେଖିବା, ଯଦି ଦେଖା ହେଇଯିବ ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଦେଖିବା ସେ କେଉଁଠି ଛାଡ଼ିଛନ୍ତି ଆଉ ଦେଖା ହେଉଛି କି ନାହିଁ। ଏ ସିଏ ପୁରା ଭିତରକୁ ପଳେଇଥିବ। ପ୍ରଭୁ, ଥରେ ଟିକେ ଦେଖା ହେଇଯାଉ। ଦେଖା ହେଲେ ମୁଁ ନେଇକି ପଳେଇବି। ଆଉ ତ ସେ ଦେବେନି ନା, ସେ ଆଉ ଆସିବନି ନା ଆମ ପାଖକୁ। ହଁ, ଭାଲୁ ଛୁଆ ଅଛି ଏଇଠି, ଭାଲୁ ବାହାରନ୍ତି। ସେ ମାଙ୍କଡ଼ ଛୁଆ ଆଉ ଥୋଡ଼ି ନା ଦେଖାହବ, ସେ କୁଆଡ଼େ କୁଆଡ଼େ ପଳେଇବନି ନା। ଲୋ ମାଲୋ, ସାପ ବି ଏଠି ଛଡ଼ାଯାଏ। ହଁ, ଆପଣମାନଙ୍କ ଜିମିଦାର ଯୋଉଟା ଆସିବ ସେଟା ଆପଣମାନେ ମାରିବେନି ନାଇଁ? ହଁ, ସେଟା ପୁଣି ଲେଖା ଲେଖି କରିବାକୁ ପଡ଼େ କି? ଏଟା କୁଆଡ଼େ ଯିବା ପୁଣି? ଓ, ଏଇପଟେ ଯିବା। ସିଏ ଆଉ ମୁଁ କ'ଣ ଏମିତି ଜାଗା ଜାଣିଥିଲେ ଆସିଥାନ୍ତି କି? ମୁଁ କହିଲି ଆଉ ଗୋଟେ ବୋଧେ ଏମିତି ଅଫିସ ଯୋଉଠି ଅଛି, ଏମିତି ଅଫିସରେ ବୋଧେ ଛଡ଼ା ହେଇଛି। ସିଏ ଆଉ ନଥିବ, ତାକୁ ଯଦି ମାରିଦେଇଥିବେ। ଏଠି କେତେଟା ଛୁଆଙ୍କୁ ଛାଡ଼ିଛନ୍ତି, ମାଙ୍କଡ଼ ଛୁଆଙ୍କୁ? ଏଇ ଜାଗାରେ ଛାଡ଼ିଥିଲେ, ଆଉ ସେ ଆସିବ ତ। ଏଇଠି ତାକୁ ଛଡ଼ା ହେଇଛି। ଆସୁନା ପଦାକୁ ଆସ। ତ ଆମ ସନିକି ଏଇ ଜଙ୍ଗଲରେ ଛଡ଼ା ହେଇଛି। ମୁଁ ଜାଣିନଥିଲି ଛଡ଼ା ହେଇଯାଇଛି ବୋଲି, ନହେଲେ ତ ସାଉଣ୍ଡ ହଉଛି, ଯୋଉ ଚେଁ ଚେଁ ସାଉଣ୍ଡଟା ହୁଏନି। ଗୋଟେ ଚଢ଼େଇ ଆବାଜ ହଉଛି, ଆଉ ଗୋଟେ ସେ ବୋବଉଛି। ଜଙ୍ଗଲକୁ ଯଦି ଭିତରକୁ ଗାଡ଼ି ପସନ୍ଦ ଆମେ ପୁରେଇ ଦିଅନ୍ତି। ହଁ, ଆପଣ ଦେଖିଛନ୍ତି ତା ଭିତରେ ଛାଡ଼ିବା ପାଇଁ କାଲି ସେ ଜମା ଯାଇନଥାନ୍ତା, ଆମ ପାଖରେ ରହିଥାନ୍ତା, ବୁଲେଇ ନଥାନ୍ତା। ସେ ଛୁଆଟା ଭଲରେ ରହୁ, କିଛି ନାହିଁ, ଖୁସି ଲାଗିଥାନ୍ତା ଟିକେ ଦେଖିଥିଲେ ଆଉ। ତ ମୁଁ ଜଙ୍ଗଲର ପାହାଡ଼ କଡ଼େ କଡ଼େ ଯାଉଛି। ଯଦି ମାନେ ଆ ଭିତରେ ଯଦି ସେ ମାଙ୍କଡ଼ ସର୍କଲଙ୍କ ସହିତ ବସିଥିବ କି ତାଙ୍କର ଗୋଟେ ମାଙ୍କଡ଼ମାନଙ୍କର ଗୋଟେ ଗୋଷ୍ଠୀ ଥାଏ, ତ ସେମାନେ ଯୁଆଡ଼େ ଯାଆନ୍ତି ତ ତାଙ୍କର ଗୋଟେ ଗୋଷ୍ଠୀ ହେଇକି ଯାଆନ୍ତି। ତ ମୁଁ ସେଇଆ ଭାବିକି ଜଙ୍ଗଲର ଚାରିପଟ ଦେଖିବା ଯାଉଛି। ଯଦି ବାଇଚାନ୍ସ ରାସ୍ତା କଡ଼ରେ କେଉଁଠି ବି ଦେଖାହେବ, ମୁଁ କିଛି ନୁହେଁ, ବାସ୍ ତାକୁ ଟିକେ ଦେଖିବି ଆଉ ତା ପାଇଁ ଅଙ୍ଗୁର ଆଣିଥିଲି, ତାକୁ ଦେବି, ଖାଇବ। ଆଉ ବହୁତ ତ ମନ ଦୁଃଖ ହେଉଛି, ଏତେ ଜଲ୍ଦି ଛାଡ଼ିଦେବେ ବୋଲି ମୁଁ ଜାଣିନଥିଲି। ଯଦି ବି ଜାଣିଥାନ୍ତି, ମୁଁ ଆଇଦର ତାକୁ ଲେଖାପଢ଼ି ହିସାବରେ ଯାହା ତା'ର ଗାଇଡ଼ଲାଇନ୍, ମୁଁ ଗାଇଡ଼ଲାଇନ୍ ହିସାବରେ ତାକୁ ନେଇଥାନ୍ତି। ତ ଠିକ୍ ଗୋଟେ 3-4 ମାସ ଭିତରେ, 2 ମାସ ଭିତରେ ମୁଁ ଆଣିକି ତାକୁ ଜଙ୍ଗଲରେ ଛାଡ଼ି ଦେଇଥାନ୍ତି। ଯେଉଁଟା ତା'ର ଗାଇଡ଼ଲାଇନ୍ ଅଛି, ଯେମିତି ତାକୁ ତା'ର ନିୟମ ଅଛି, ମୁଁ ସେଇ ହିସାବରେ କରିଥାନ୍ତି। ଫିର୍ ବି ତା ପାଇଁ ଯେଉଁଟା ଠିକ୍ ସେଇଟା କରିଛନ୍ତି ଏମାନେ ତ ସିନିୟର ଅଫିସର ମାନେ, ତ ଏମାନଙ୍କର ତ ସାର୍ମାନଙ୍କର ତ କାମ, ତ ସବୁ ଠିକ୍ କରିଥିବେ କେଉଁଠି ନା କେଉଁଠି। ଯେହେତୁ ମୁଁ ରଖିଥିଲି, ପାଳିଥିଲି, ତ ମୋ ପରିବାର ତାକୁ ରଖିଥିଲୁ, ସେଥିଲାଗି ଟିକେ କଷ୍ଟ ହେଉଛି। ତ ମୁଁ ପୁରା ଜଙ୍ଗଲର ଏଣ୍ଟ୍ରି ଠାରୁ ଆରମ୍ଭ କରି ଏକ୍ଜିଟ୍ ପର୍ଯ୍ୟନ୍ତ ପୁରା ଚାଲିଛି। ସାର୍ମାନେ କହୁଥିଲେ କି ଏଠି ଭାଲୁ ବି ଅଛି, ଭାଲୁ, ବାରହା ଏଠି ସବୁ ଅଛନ୍ତି। ଯେଉଁଟା ରାସ୍ତା ନାହିଁ, ମୁଁ ରାସ୍ତା ବାହାର କରି କରି ଯାଉଛି, ଯେଉଁଟା ଆମର ସାର୍ମାନେ ହିଁ ଯାଆନ୍ତି ଏପଟେ। ତ ଚାଲନ୍ତୁ ଦେଖିବା କେଉଁଠି ରାସ୍ତାରେ ଯଦି କେଉଁଠି ଦେଖା ହେଇଯାଉଛି ବାଇଚାନ୍ସ କାଳେ। ବହୁତ ଛୋଟ ପିଲା ଥିଲା, ବହୁତ ଛୋଟଟା ଥିଲା, ବହୁତ କଷ୍ଟରେ ସେ ଚାଲି ବି ପାରୁନଥିଲା, ତା ଆଖି ବି ଖରାପ ଥିଲା। ତ ଚାଲନ୍ତୁ ଯିବା। ଏତେ ପର୍ଯ୍ୟନ୍ତ ତ ଦେଖା ହେଇନି। ପାହାଡ଼ କେଉଁଠି ସରିବ, କେଉଁଠି ଜଙ୍ଗଲ ସରିବ ମୁଁ ଜାଣିନି। ଫିର୍ ବି ମୁଁ ଚାଲିଛି, କେଉଁଠି ରାସ୍ତାରେ ଦେଖା ହେଇଯିବ ପ୍ରଭୁଙ୍କ ଇଚ୍ଛାରେ।
ମୁଁ ବହୁତ ଯେଉଁଠି ବି ଅଛି ସେ ଭଲରେ ଥାଉ, ମାନେ ତାକୁ ପରିବାର ମିଳିଯାଉ, ମୋର ଖାଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ସେ ଯେଉଁଠି ବି ଅଛି ଶାନ୍ତିରେ ଥାଉ, ଟିକେ ଖାଇବାକୁ ମିଳୁ ତାକୁ, ଯେପର୍ଯ୍ୟନ୍ତ ସିଏ ନିଜେ।
ଆଉ ଟିକେ ଓହ୍ଲା ହେଲେ।
ଏପଟେ ମିଳିବ।
ହଁ, ଭାଲୁ ଏଇଠି ବୁଲନ୍ତି। ସେ ଯୋଉ ଆମେ ଆଗରୁ ଦେଖିଥିଲୁ, ସେ ପୁରା ବଡ଼। ମିଟୁ ବାବୁ ଲଗେଇଥିଲେ।
ଏଇଟା ଗୋଟେ ବଡ଼ ଜଙ୍ଗଲଟା ଯେ।
ମିଟୁ କେତେ ଦିନ ରହିଲା କି?
ମିଟୁକୁ ବି ଏଇଠି ଆଣି ଛାଡ଼ନ୍ତି?
ଆଜ୍ଞା।
ଆପଣ ଏଠି କ'ଣ କ'ଣ ଛାଡ଼ିଛନ୍ତି ଟିକେ ମୋତେ କହିଲେ, ମାନେ ଆପଣ ହାତରେ?
ସବୁ ପ୍ରକାର।
ଭାଲୁ ଗୋଟେ ଛୋଟଟେ ଛାଡ଼ିଛୁ, ଆଉ ସାପ।
ଭାଲୁ ରଖିପାରିବେନି କି ନାଇଁ?
ସାପ, ମାଙ୍କଡ଼।
ଭାଲୁ ପୁରା ଜଙ୍ଗଲ ଏରିଆ ରଖିଥିଲେ।
ସେ ସାପ ମାଙ୍କଡ଼ ଆଜ୍ଞା ଛାଡ଼ ଆଣିଦିଅ।
ଦନ୍ତା ମାଙ୍କଡ଼ ଦୁଇଟା ଛଡ଼ା ହେଇଥିଲା ଏଠି।
ଲୋକଙ୍କ ଆରମ୍ଭ କରି ଏକ୍ଜିଟ୍ ପର୍ଯ୍ୟନ୍ତ ପୁରା ଟୋଟାଲ୍ ଚାରିପଟ ଯାକ ପୁରା ଖୋଜି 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 ଆସିଲି, ବଟ୍ କେଉଁଠି ବି ଗୋଟେ ବି ମାଙ୍କଡ଼ ଦେଖାଗଲେନି। ଯଦି ବାଇଚାନ୍ସ ଗୋଟେ ମାଙ୍କଡ଼ ଦେଖା ହେଇଥାନ୍ତେ, ତ ତାର ଗ୍ରୁପ୍ ଭିତରେ ମେ ବି ସେ ଥିବ ବୋଲି ଆମେ ଭାବୁଛୁ। ଫିର୍ ବି ସନ୍ଧ୍ୟା ହେଇଯାଇଥିଲା, ଯେହେତୁ ଟାଇମ୍ ପାଖାପାଖି 6ଟା 10-15 ହେଇଗଲାଣି, ତ ସନ୍ଧ୍ୟା ବହୁତ ହେଇଯାଇଥିଲା। ସେଥିଲାଗି ଆମେ ସମସ୍ତେ ପୁଣି ପଳେଇ ଆସିଥିଲୁ। ତ ସାର୍ମାନଙ୍କୁ ମୁଁ ଅଫିସରେ ଛାଡ଼ିକି ମୁଁ ବାହାରି ଯିବି ଘରକୁ। ତ ଦେଖିବି ଆଉ ନେକ୍ସଟ ଟାଇମ୍ କେବେ ଆସିବି, ଯେଉଁ ମାନେ ମୋତେ କିଛି ଇନଫର୍ମେସନ୍ ଦେଲେ ଅଫିସରୁ, ତ ମୁଁ ନିହାତି ଆସିବି ଦେଖା କରିବା ପାଇଁ। ଚାଲନ୍ତୁ, ଏବେ ଯିବା, ସାର୍ମାନଙ୍କୁ ଛାଡ଼ିକି ବାହାରିବା ଘରକୁ। ମୁଁ କହିଲି, କେହି କିଛି ଖରାପ ହେବେନି ନା ଯାଇଥିଲୁ ବୋଲିକି? ହଁ, ଘରେ ମୋର ଏପର୍ଯ୍ୟନ୍ତ ରିଙ୍କି ବୋଉ ଟୋଟାଲ୍ ଜାଣିନାହାନ୍ତି କି ସନିକି ଆମର ଜଙ୍ଗଲରେ ଛାଡ଼ି ଦେଇଛନ୍ତି ବୋଲିକି। ବୋଉର କେଉଁଠି ନା କେଉଁଠି ବହୁତ ମନ ଦୁଃଖ ହେବ, କାରଣ ଆମେ ଲେଖାପଢ଼ି ହିସାବରେ, କାଗଜପତ୍ର ହିସାବରେ, ଯାହା ତା'ର ରୁଲ୍ ରେଗୁଲେସନ୍, ତ ଆମେ ସେଇଟାକୁ ଫଲୋ କରିକି ତ ନେବାକୁ ଚେଷ୍ଟା କରୁଥିଲୁ, ବଟ୍ ସେମାନେ ଜଣେଇ ନାହାନ୍ତି। ତାକୁ ବି ଜଙ୍ଗଲରେ ଛାଡ଼ିଛନ୍ତି, ବହୁତ ଭଲ କଥା, କାରଣ ସେ ଜଙ୍ଗଲର ପରିବେଶ ଆଉ ଖାଇବା ପିଇବା ବି ଶିଖିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।